ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ଟୋଟାଲି ଯେଉଁ ଆମର ଓଡ଼ିଶା ପୋଲିସ ଯେଉଁ ବାହାରିଛି 4790 ପୋଷ୍ଟ, ଏଇ ଯେଉଁ ବାହାରିଛି 4790 ପୋଷ୍ଟ ବିଷୟରେ ଆଜି ଆମେ କ'ଣ ଦେଖିବା ନା ତା'ର ଏକ୍ଜାମ୍ ଯେଉଁ ରିଟିନ୍ ଏକ୍ଜାମ୍ ଅଛି ତା'ର ସିଲାବସ୍ଟା ଆଜି ଆମେ ଦେଖିବା ଏବଂ କେମିତି କ'ଣ ଏଇ ଯେଉଁ ଆମେ ରଖିବା 50 ଦିନ ଟାର୍ଗେଟ୍, ଆଉ ଯେଉଁ ଏକ୍ଜାମ୍ ରହିଲା ଆମର 50 ଦିନ, କେମିତି କ'ଣ ପ୍ରିପେୟାର ହେବା ଏଇଟା ଆଜି ଆମେ ପ୍ଲାନିଂ କରିବା। ଏହା ପୂର୍ବରୁ ଅଲରେଡ଼ି ଯେଉଁ ବେଷ୍ଟ ବୁକ୍ ଦେଇଛି, କେମିତି କ'ଣ ଯେଉଁ ବେଷ୍ଟ ବୁକ୍, କେଉଁ କେଉଁ ବୁକ୍, ମ୍ୟାଥ୍ ପାଇଁ କ'ଣ, ରିଜନିଂ ପାଇଁ କ'ଣ, ଓଡ଼ିଆ ପାଇଁ କ'ଣ, ଜିକେ ପାଇଁ କ'ଣ, ବେଷ୍ଟ ବୁକ୍ର ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଆ ଭିତରୁ ପ୍ରୋଭାଇଡ଼ କରିଦେଇଛି। ଆପଣ ସେ ଭିଡ଼ିଓଟା ଯାଇ ଚେକ୍ କରିଦେବେ, ନହେଲେ ମାରିଦେବେ best book Odisha police best book by MS Study Centre ଆସିଯିବ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ଏଇ ଯେଉଁ ଆମର ଦେଇଛି କେତେ ନା ଓଡ଼ିଶା ପୋଲିସ ଯେଉଁ ଦେଇଛି 4790ର ସିଲାବସ୍ ଜାଣିବା। ତା ପୂର୍ବରୁ ଆମେ କ'ଣ କରିବା ନା ତା ପୂର୍ବରୁ ମୁଁ ଟିକେ କହିଦେଉଛି, ଆପଣ ଯଦି କ'ଣ ନା ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆପଣ କ'ଣ କରନ୍ତୁ ନା ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରନ୍ତୁ। କାରଣ ଏଇ ଚ୍ୟାନେଲରେ MS study ସେଣ୍ଟରରେ ଅଲରେଡ଼ି ଆମର କ୍ଲାସ୍ଟି ଆରମ୍ଭ ହୋଇଗଲାଣି କେବେଠାରୁ। ଯଦି ଏପର୍ଯ୍ୟନ୍ତ ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଯାଇକି ଦେଖନ୍ତୁ। ପ୍ରଥମେ କ'ଣ ଦେଖିବା ନା ଏଇ ଯେଉଁ ଦେଇଛି ରିଟିନ୍ ଏକ୍ଜାମ୍ ପ୍ୟାଟର୍ନ, ଏଇଟା କୌଣସି ଫେକ୍ ନୁହଁ, ଏଇଟା ହେଉଛି କ'ଣ ନା ଅଲରେଡ଼ି ତା'ର ଅଫିସିଆଲ ସିଲାବସ୍। ଆମେ କେତେ ରିଟିନ୍ ଦେବା ନା 100 ମାର୍କ ରିଟିନ୍ ଦେବା। କେତେ ସମୟ ନା 120 ମିନିଟ୍, ମାନେ 2 ଆୱାର ଆମେ ରିଟିନ୍ ଦେବା। ଏଇ ଯେଉଁ ରିଟିନ୍ ମାର୍କଟା ଏଇଟା ଅଲରେଡ଼ି ଆଡ଼ଭର୍ଟାଇଜ୍ ମେନସନ୍ ଅଛି, କେଉଁଥିରେ ହେବ ନା OMR ଅଛି, ମାନେ କ'ଣ ନା ଅଫଲାଇନ୍ ହେବ, ଯେଉଁଟା ପେନ୍ ଆଣ୍ଡ ପେପର୍ ଏମିତି OMR ମାନେ ଏମିତି ଏମିତି ରାଉଣ୍ଡ ବୁଲେଇବା, ଏଇଟା OMR ସିଟ୍ରେ ହେବ। ଆଉ ଟେଣ୍ଟେଟିଭ୍ ପରୀକ୍ଷା ଡେଟ୍ କେବେ ଦେଇଛି ନା ଫେବୃଆରୀ ସେ ଦେଇନି କେବେ, ଫେବୃଆରୀ ଆମେ ମାନିକି ଚାଲିବା ଫେବୃଆରୀ 15 କି 20 ଭିତରେ ହେବା ଭଳିଆ ଲାଗୁଛି, ଆମେ ମାନିକି ଚାଲିବା। ଏଇ ଯେଉଁ ଆମେ ନେବା ଏକ୍ଜାମ୍ ଡେଟ୍ଟା କେତେ ନା 50 ଡେଜ୍, 50 ଡେଜ୍ର ପ୍ଲାନିଂ କରିବା। ପର୍ ଡେ ଆମକୁ କେତେ ଦିନ ପଢ଼ିବାକୁ ହେବ। ଏଇଠି ଦେଖନ୍ତୁ, ଏ ଯେଉଁ ଅଫିସିଆଲ ସିଲାବସ୍ ଦେଇଛି କ'ଣ କ'ଣ ଅଛି ଦେଖନ୍ତୁ। ଇଂଲିଶ ଲାଙ୍ଗୁଏଜ୍ ଅଛି, ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଏରିଥମେଟିକ୍ ଅଛି, ଜେନେରାଲ ନଲେଜ ଅଛି, ସିଚୁଏସନ୍ ଆୱାରନେସ୍ ଅଛି, ଲଜିକାଲ ରିଜନିଂ ଅଛି, ବେସିକ୍ କମ୍ପ୍ୟୁଟର, ଏଗୁଡ଼ା ସବୁତିକ ଅଛି। ଆଉ ତଳେ କ'ଣ ଦେଇଛି ନା ସବୁର କ'ଣ ଅଛି ନା ନେଗେଟିଭ୍ ମାର୍କିଂ କେତେ ନା 0.25। ଆଉ ଏଇ ଯେଉଁ ଦେଇଛି କ'ଣ ଯେଉଁ ଆମର ଆପଣଙ୍କୁ ଆଉ ଗୋଟେ ମୁଁ କ୍ଲିଅର୍ କରିଦେଉଛି, ଯେଉଁ କୋଶ୍ଚିନ୍ଟା ହେବ ଖାଲି ଓଡ଼ିଆକୁ ଛାଡ଼ିଦେଲେ ଓଡ଼ିଆଟା ଓଡ଼ିଆରେ ଆସିବ, ଆଉ ଯେତିକି ରହିଲା ପେପର ସବୁ କ'ଣ ହେବ ନା ଇଂଲିଶରେ ଆସିବ। ଯେଉଁ ଆମର ଆଗରୁ ବାହାରିଥିଲା ଯେ ଓଡ଼ିଆ ଇଂଲିଶ ଉଭୟରେ ଆସିବ, ସେମିତି ନାହିଁ। ଅଲରେଡ଼ି ସେ କ'ଣ କରୁଛି ଯେଉଁ ଆଡ଼ଭର୍ଟାଇଜ କହିଦେଇଛି ଯେ ଇଂଲିଶରେ ସବୁ ଆସିବ, ଖାଲି ଏକ୍ସପେକ୍ଟ ଓଡ଼ିଆ, ଓଡ଼ିଆଟା ଓଡ଼ିଆରେ ଆସିବ। ଏଇଠି ଆମେ ଦେଖିଦେବା କ'ଣ, ଏଇଠି ଦେଖନ୍ତୁ ପୁରା ମୁଁ ପ୍ରି ପ୍ଲାନ୍ ଆପଣଙ୍କୁ ବତାଉଛି, ଆପଣ ଭଲସେ ପୁରା ମାଇଣ୍ଡଫୁଲି ଶୁଣନ୍ତୁ, ଟିକେ ଭିଡ଼ିଓ ଅଧିକା ହେବ କିନ୍ତୁ ମାଇଣ୍ଡଫୁଲି ଶୁଣନ୍ତୁ। ଆମେ ଦେଖିବା କେଉଁଥିରୁ କେତେ କ'ଣ ଆସିବ। ଦେଖନ୍ତୁ କେଉଁଥିରୁ କେତେ ଆସିବ ଆମେ ତ ଜାଣିନେ ନା। ଆମେ ଫାଷ୍ଟ କ'ଣ କରିବା ନା ଦେଖନ୍ତୁ ଆମେ ଯେଉଁ ରିସେଣ୍ଟଲି ଟୋଟାଲି କେତେ ଦେବା ନା 100 ମାର୍କରେ ଆମେ କ'ଣ ଦେବା ନା ରିଟିନ୍ ଏକ୍ଜାମ୍ ଦେବା। କେତେ ସମୟ ନା 2 ଘଣ୍ଟା, ମାନେ 120 ମିନିଟ୍ ଦେବା। କେଉଁଥିରୁ କେତେ କ'ଣ ଆସିବ ଆମେ ତ ଜାଣିନେ। ଆମେ ଯେଉଁ ରିସେଣ୍ଟଲି କ'ଣ କରିଥିଲେ ନା ଜେଲ୍ ୱାର୍ଡ଼ର ଦେଇଥିଲେ ଏକ୍ଜାମ୍, ସେଇ ପାଟର୍ନ ଆମେ ପଢ଼ିବା। କେମିତି କ'ଣ ନା ଆମର ଜିକେ ଆଉ କମ୍ପ୍ୟୁଟର, ଜିକେ ଆଉ କମ୍ପ୍ୟୁଟର କେତେ ଆସିବ ନା ସେଥିରୁ ଆସିବ 30 ମାର୍କ। ଆଉ ମ୍ୟାଥ୍ ଆଉ ରିଜନିଂ, ମ୍ୟାଥ୍ ଆଉ ରିଜନିଂରୁ କେତେ ଆସିବ ନା 30 ମାର୍କ। ଏଇଠି କେତେ ହେଲା 30 30 60। ଆଉ ଯେଉଁ 40 ମାର୍କ ରହିଲା ଏଇଟା କ'ଣ କରିବା ନା ଇଂଲିଶ ଆସିବ 20 ଆଉ ଓଡ଼ିଆ ଆସିବ କେତେ 20। ଏଇଠି ଆପଣ 100 ମାର୍କ ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ମୁଁ ଯେଉଁ କହୁଛି ଏଇଟା ମୋର ଓନ୍ରୁ କହୁଛି, ମାନେ ଆମେ କ'ଣ କରିବା ଯେହେତୁ ଜେଲ୍ ୱାର୍ଡ଼ର ବି ମଧ୍ୟ ପୋଲିସର, ଇଏ ବି ପୋଲିସର, ଜେଲ୍ ୱାର୍ଡ଼ର ମଧ୍ୟ 100 ମାର୍କ ଥିଲା, ଇଏ 100 ମାର୍କ। ଟୋଟାଲି କେଉଁଥିରୁ କେତେ ନ ଆସିଲେ ବି ଆମେ ଏଇ ପାଟର୍ନ ପଢ଼ିବା। ମୋତେ ଲାଗୁଛି ଏଇ ପାଟର୍ନ ଆସିବ। କେମିତି କ'ଣ ନା ଜିକେ କମ୍ପ୍ୟୁଟରରୁ ପଡ଼ିବ 30 ମାର୍କ, ମ୍ୟାଥ୍ ଆଉ ରିଜନିଂ ପଡ଼ିବ 30 ମାର୍କ, ଇଂଲିଶରୁ ପଡ଼ିବ 20 ମାର୍କ, ଓଡ଼ିଆରୁ ପଡ଼ିବ 20 ମାର୍କ। ବାସ୍ ଏଇଟା ଥିଲା କେଉଁଥିରୁ କେତେ ପଡ଼ିବ। ଏଇଠି ମୁଁ ଆପଣଙ୍କୁ କହିବି ମୁଁ କ'ଣ ପଢ଼େଇବି ଆପଣ କ'ଣ ପଢ଼ିବେ। ଦେଖନ୍ତୁ ଆପଣଙ୍କୁ ଡେଲି ଆପଣ କ'ଣ କରିବେ ନା 8 to 10 hour, 8 to 10 hour ଆପଣଙ୍କୁ ପଢ଼ିବାକୁ ପଡ଼ିବ। କେମିତି ନା ଆପଣ ଦୁଇ ଦୁଇ ଫେଜ୍ ହେଉ କି ଦେଖନ୍ତୁ 2 2 ଘଣ୍ଟା 2 2 ଘଣ୍ଟା 5 ଥର ପଢ଼ନ୍ତୁ କି 3 3 ଘଣ୍ଟା 3 ଥର ପଢ଼ନ୍ତୁ, କିନ୍ତୁ ଆପଣଙ୍କୁ ମିନିମମ୍ 8 to 10 hour ପଢ଼ିବାକୁ ପଡ଼ିବ। ଯଦି ଅଧିକା ପଢ଼ୁଛନ୍ତି ବେଟର୍, କାରଣ ଆପଣ ଏବେ ଦେଖୁଛନ୍ତି ଯେଉଁ ହିସାବରେ ସିଲେକ୍ସନ୍ ଯାଉଛି 80+ ଟାର୍ଗେଟ୍ ନେଇ ଆମକୁ ପଢ଼ିବାକୁ ପଡ଼ିବ। ଏବେ ଯେଉଁ ଆମର SI exam ହେଇଥିଲା ସେ ଯେଉଁ ଆମର ଅଛନ୍ତି CPSC ଯେଉଁ ଏକ୍ଜାମ୍ ହେଉଛି, ତାର ଚେୟାରମ୍ୟାନ୍ ଯେଉଁ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ସାର୍, ସିଏ ଅଲରେଡ଼ି କହିଦେଇଛନ୍ତି ଯେ 90+ ଟାର୍ଗେଟ୍ ନେଇ ଆପଣ ପଢ଼ନ୍ତୁ, ଇଏ ଗୋଟିଏ ଗୁଡ୍ ସ୍କୋର। ମାନେ 90 ପ୍ଲସ୍ରେ ମଧ୍ୟ ସିଲେକ୍ସନ୍ ହେବନି, ଗୋଟେ ଗୁଡ୍ ସ୍କୋର। ସେୟାକୁ ଟାର୍ଗେଟ୍ କରି ଆମେ କନଷ୍ଟେବଳକୁ 80 ଟାର୍ଗେଟ୍ ନେଇ ପଢ଼ିବା। ଆଉ କାହାକୁ କ'ଣ କେମିତି କ'ଣ ପଢ଼ିବା, ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ କହିଦେଉଛି, ଆପଣ ପୁରା କେତେ ମିନିମମ୍ 10 ଆୱାର ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଯେଉଁ ରହିଲା କେତେ ଦିନ ନା ଆଉ ଯେଉଁ 50 ଦିନରୁ 60 ଦିନ ରହିଲା, 60 ଦିନ ଯେଉଁ 50 ଦିନ ରହିଲା, ଆପଣଙ୍କୁ 10 ଆୱାର ଜଣକ ଲେଖା ଯଦି ପ୍ରତିଦିନ ଆପଣ ଦେଉଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଟୋଟାଲି ଏବେ ଦିଅନ୍ତୁ 50 ଦିନ, 50 ଦିନ ସମୟ ଦିଅନ୍ତୁ। ଲାଇଫ୍ ଆପଣ ଯେଉଁ ରହିଲା 50 ବର୍ଷ, ସେ ବହୁତ ବଢ଼ିଆରେ କଟିବ, କେହି ଜାଣିପାରିବେନି। ବସି ବସି 50,000 ଟଙ୍କା ସାଲାରୀ ପାଇବେ। ଆଉ ଯଦି ଏଇ 50 ଦିନ ଆପଣ ଗୋଲମାଳିଆ କଲେ, ବୁଲିଲେ, ମୋବାଇଲରେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା ଚଲେଇଲେ, ଆପଣ କ'ଣ କରିବେ? ଲାଇଫ୍ ସାରା ଏଇ ଯେଉଁ 50 ବର୍ଷ ରହିଲା ଆଉ ରେଷ୍ଟ ହଇରାଣ ହେବେ। ବର୍ତ୍ତମାନ ଆପଣଙ୍କ ହାତରେ ଅଛି। ଏଇ 50 ଦିନଟା ହେଉଛି ଆପଣଙ୍କ ପାଇଁ ଭାଇଟାଲ। ଆପଣ ଏ 50 ଦିନ କେମିତି କ'ଣ କାଟିବେ? 50 ଦିନ ପୁରା ସବୁ ଭୁଲି ଯାଆନ୍ତୁ। ମୋବାଇଲରେ ଦୁଇଟି ଆପ୍ ରଖନ୍ତୁ। କ'ଣ ନା ଗୋଟେ ରଖନ୍ତୁ ମକ୍ ଟେଷ୍ଟ ପାଇଁ, ଆଉ ଗୋଟେ ରଖନ୍ତୁ ଟେଲିଗ୍ରାମ, ଆଉ ଗୋଟେ ରଖନ୍ତୁ ୟୁଟ୍ୟୁବ୍, ଆଉ ଗୋଟେ ଅନଏକାଡେମୀ। ଏତିକି ଆପ୍ରେ ଟୋଟାଲି ମୋବାଇଲ ଆପଣ ଚଲାନ୍ତୁ। ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ସେ ଯେଉଁ ଫେସବୁକ୍, ମେସେଞ୍ଜର, ଇନଷ୍ଟା ଫିନଷ୍ଟା ଟୋଟାଲ ତାକୁ ଭୁଲି ଯାଆନ୍ତୁ। ଏଇ 50 ଦିନ ଆପଣ ଭୁଲି ଯାଆନ୍ତୁ। ଏବେ ଆମେ କରିବା କ'ଣ ନା ଏଇ ଯେଉଁ ରହିଲା ଆର ପ୍ଲାନିଂ କହୁଛି। ଅଲରେଡ଼ି ଆପଣଙ୍କୁ ବହି କେମିତି କ'ଣ ପଢ଼ା ହେଇଛି ଦେଖନ୍ତୁ। ମୁଁ ଆପଣଙ୍କୁ କେମିତି ପଢ଼େଇବି, ଆପଣ କେମିତି ପଢ଼େଇବେ? ମୁଁ ଆପଣଙ୍କୁ ଡେଲି 4ରୁ 5 ଘଣ୍ଟା, 3ରୁ 4 ଘଣ୍ଟା ନେବି। କେମିତି ନା ଡେଲି ଆପଣଙ୍କୁ ମୁଁ କ'ଣ କରିବି ନା ଜିକେ ପ୍ରୋଭାଇଡ଼ କରିବି। ଜିକେ ଡେଲି ଡେଲି ମାନେ ସବୁଦିନ ମର୍ଣ୍ଣିଂ ହେଉ କି ଇଭିନିଂ ହେଉ, ଆପଣଙ୍କୁ 7ଟାରେ ଦୁଇଟା କ୍ଲାସ୍। ଦେଖନ୍ତୁ, ଗୋଟେ ହେଉଛି ସକାଳ 7ଟାରେ, ଆଉ ଗୋଟେ ହେଉଛି ଇଭିନିଂ 6ଟା। ୟା ଭିତରେ ମୁଁ ଜିକେ ଆପଣଙ୍କୁ କ'ଣ କରିବି, ଡେଲି ପ୍ରୋଭାଇଡ଼ କରିବି କ୍ଲାସ୍। ଆଉ ଯେଉଁ 6ଟା ରହିଲା, ଏଇଟା ଆଉ ଗୋଟେ ଦିନ କି ମ୍ୟାକ୍ସିମମ୍ 2 ଦିନ ମୋତେ ଲାଗିବ ମ୍ୟାଥ୍। ଜିକେ ଆଉ ମ୍ୟାଥ୍ ଆପଣଙ୍କୁ ଡେଲି, ଜିକେଟା ଡେଲି ହେବ। ଆଉ ମ୍ୟାଥ୍ ରିଜନିଂରେ କ'ଣ ନା ମ୍ୟାଥ୍ ରିଜନିଂ କ'ଣ କରିବା ଆମେ କ'ଣ କରିବା, ସପ୍ତାହକୁ 5 ଦିନ କରିବା ମ୍ୟାଥ୍, 2 ଦିନ କରିବା କ'ଣ ନା ରିଜନିଂ। ଏଇ ଯେଉଁ ଜିକେ ରହିଲା, ଜିକେଟା ସେମିତି କ'ଣ କରିବା, ସବୁଦିନ ଜିକେ ଦେବା। ତା ମଧ୍ୟରେ କ'ଣ ଜିକେ ପ୍ଲସ୍ କମ୍ପ୍ୟୁଟର ରହୁଛି। କମ୍ପ୍ୟୁଟର ଆମେ କ'ଣ କରିବା, ଏବେ ଯେଉଁ କରୁଛୁ କମ୍ପ୍ୟୁଟର ଟୋଟାଲି ଆମେ କ'ଣ କରିବା ନା ଡେଲି ଯେଉଁ ଥରେ ସପ୍ତାହକୁ ଥରେ କି ଦୁଇଥର କମ୍ପ୍ୟୁଟର କରିବା, 100ଟା ଲେଖା MCQ ନେଇ ଆସିବା। ଦୁଇଥର କରିବା 100ଟା। ଦେଖନ୍ତୁ, ଆ ପୂର୍ବରୁ ଅଲରେଡ଼ି କମ୍ପ୍ୟୁଟର 7ଟା ନା 6ଟା ପାର୍ଟ ସରିଲାଣି। ଟୋଟାଲି ଆପଣଙ୍କର 200 150 ଭଳିଆ MCQ ଏବେ ଡିସ୍କସନ୍ ସରିଲାଣି। ଯଦି ଆପଣ ଦେଖିନାହାନ୍ତି, ତାକୁ ଯାଇ ଦେଖନ୍ତୁ, ପୁରା କ୍ଲିଅର ବୁଝା ହେଉଛି। ଆମେ ଖାଲି MCQ କରିବାନି, ଯେକୌଣସି ହଉ ଆମେ MCQ କରିବାନି, MCQ କରିବା ପ୍ଲସ୍ ତା ଅପସନ୍ ରିଲେଟେଡ଼ ଯେତିକି ହେବ ତାକୁ ଡିସ୍କସନ୍ କରିବା, ଯାହାଫଳରେ ଗୋଟିଏ MCQରୁ ଆମେ କ'ଣ କରିବା, ଗୋଟିଏ MCQରୁ ଆମେ କ'ଣ କରିବା, ଚାରି ପାଞ୍ଚଟି କୋଶ୍ଚିନ୍ ପାଇପାରିବା। ଏଇ ପାଟର୍ନ ଆମେ ଟୋଟାଲି ଜିକେ ଆଉ କମ୍ପ୍ୟୁଟରକୁ ପଢ଼ିବା। ବାକି ରହିଲା ଇଂଲିଶ ଆଉ ଓଡ଼ିଆ। ଦେଖନ୍ତୁ, ଇଂଲିଶ ଓଡ଼ିଆ କ'ଣ ନା ଇଂଲିଶ ଓଡ଼ିଆର କେତେ ରହୁଛି କ୍ରାଇଟେରିଆ ନା ଇଂଲିଶ ପଡ଼ିବ 20 ମାର୍କ ଆଉ ଓଡ଼ିଆ ପଡ଼ିବ 20 ମାର୍କ। ଓଡ଼ିଆ ପୁରା 20ରୁ 20 ଆପଣ ଆଣିବାକୁ ଚେଷ୍ଟା କରିବେ, କାରଣ ଏଥିରେ କ'ଣ କରିବ ନା ପ୍ୟାସେଜ୍ ପଡ଼ିବ, ଟ୍ରାନ୍ସଲେସନ୍ ପଡ଼ିବ, ଆମର ଯେଉଁ ରହିଛି ରୂଢ଼ି ପଡ଼ିବ, ଆଉ କ'ଣ ପଡ଼ିବ ନା ଯେତିକ ରହିଲା ରୂଢ଼ି ରହୁ, ଆମର ଶୁଦ୍ଧି ଅଶୁଦ୍ଧି ରହୁ, ବିପରୀତ ଶବ୍ଦ ରହୁ, କାରକ ବିଭକ୍ତି, ଓଡ଼ିଆ ବଢ଼ିଆ ସେ ଏବେ ପୁରା ଫଣ୍ଡାମେଣ୍ଟାଲ କ୍ଲାସ୍ ଆପଣ ଚାଲିଛି। ଆଉ କ'ଣ ନା MCQ ମଧ୍ୟ ଚାଲିବ। ଓଡ଼ିଆ ଡେଲି ଦେଖନ୍ତୁ, ଡେଲି ଆପଣଙ୍କୁ ମୁଁ ତିନୋଟି ଭିଡ଼ିଓ ଦେବି। ଯଦି ଓଡ଼ିଆ ଦିନେ ଦେଲି, ଇଂଲିଶ ଦିନେ ଦେବି, ଇଂଲିଶ ଦିନେ ଦେଲେ ଓଡ଼ିଆ ଦିନେ ଦେଲେ, ଏମିତି ହେଇକି ତାହେଲେ ଟୋଟାଲି ଆମର କେତେ ଚାଲିଗଲା, ପ୍ଲାନିଂ କ'ଣ ହେଇଗଲା? ଦେଖନ୍ତୁ, ଆପଣଙ୍କୁ କ'ଣ ଦେବି ନା ମୁଁ ଜିକେଟା ଆପଣଙ୍କୁ କ'ଣ କରିବି ନା ଡେଲି ଦେବି। ଆଉ ଥରେ ମୁଁ କହିଦେଉଛି, ଏଇଠି ଦେଖନ୍ତୁ, ଜିକେଟା ମୁଁ କ'ଣ ଦେବି ନା ଜିକେ କ'ଣ ଦେବି ନା ଡେଲି ଯେଉଁ ଦେବି ସେଇଟା ମର୍ଣ୍ଣିଂରେ ମୁଁ ଜିକେ ଦେଇଦେବି, ନହେଲେ ଇଭିନିଂରେ। ଆଉ ରହିଲା କ'ଣ ମ୍ୟାଥ୍ ଡେଲି। ମ୍ୟାଥ୍ କେତେ ଦିନ କରିବା? 5 ଦିନ ପ୍ଲସ୍ ରିଜନିଂ କରିବା 2 ଦିନ। ଜିକେ ସେମିତି କ'ଣ କରିବା ନା ଡେଲି କରିବି, ତା ଦେହରେ କମ୍ପ୍ୟୁଟର ଯେଉଁ ସପ୍ତାହକୁ ଗୋଟେ ଦେବି, ସେଥିରେ କ'ଣ କରିବି ନା 100ଟା MCQ ଆପଣଙ୍କୁ କରାହେବ। ଆଉ ରହିଲା କ'ଣ ନା ଓଡ଼ିଆ, ଆଉ କିଏ ରହିଲା ନା ଇଂଲିଶ। ଏ ଯେଉଁ ଓଡ଼ିଆ ଇଂଲିଶ ଅଲ୍ଟରନେଟିଭ୍, ଦିନେ ଓଡ଼ିଆ ଦେଲେ ଦିନେ ଇଂଲିଶ, ସବୁତିକ MCQ ହେବ। ଆଉ ମୁଁ କ'ଣ ଭାବିଛି ନା ସର୍ଟ ନୋଟ୍ ମଝିରେ ମଝିରେ ଡେଲି ଆପଣ ସର୍ଟ ନୋଟ୍ କେମିତି ନା ଗୋଟେ INCର ଗୋଟେ 7 ମିନିଟ୍ ଭିଡ଼ିଓ, ଭାଇସରାଇର ଗୋଟେ 5 ମିନିଟ୍ ଭିଡ଼ିଓ, ଆମର ଆର୍ଟିକିଲକି ନେଇ ଗୋଟେ ସେପାରେଟ୍ କରିଦେବା। ତାପରେ ଯେଉଁ ଅଛନ୍ତି ଆମର ଓଡ଼ିଶାର ସମ୍ରାଟ କିଏ, ଉପେନ୍ଦ୍ର ଭଞ୍ଜ କାହାକୁ କୁହାଯାଏ, ଉତ୍କଳ ମଣି କିଏ, ଉତ୍କଳ ଗୌରବ କିଏ, ଏମିତି ଯେଉଁ ରହିଛି ଟାଇଟଲ୍ ଫାଇଟଲ୍, ଆକୁ ନେଇ ଡେଲି ଡେଲି ଗୋଟେ ସର୍ଟ ସର୍ଟ 5 ମିନିଟ୍ ଭିଡ଼ିଓ କରିବା। ଆଉ ସବୁଠାରୁ କରିବା ଆମେ ରିଭିଜନ୍ କେମିତି କରିବା ନା ଯେଉଁ ଟେଲିଗ୍ରାମ ଅଛି, ଟେଲିଗ୍ରାମ ଲିଙ୍କ୍ ଦେଉଛି, ଆପଣ କେହି ଟେଲିଗ୍ରାମରେ ଜଏନ୍ ହେଉନାହାନ୍ତି, ପଇସା ପଡ଼ିବ ନା କ'ଣ ଭାବୁଛନ୍ତି, ଟେଲିଗ୍ରାମ ଜଏନ୍ ହେଉନାହାନ୍ତି। ଏଇ ଯେଉଁ ଟେଲିଗ୍ରାମ ଲିଙ୍କରେ କ'ଣ କରନ୍ତୁ, ଆପଣ ଜଏନ୍ ହୁଅନ୍ତୁ, ନହେଲେ MS Study Centre ବୋଲି ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ, ସେଇଥିରେ ଜଏନ୍ ହୁଅନ୍ତୁ। ସେଇଥିରେ ଜଏନ୍ ହେଲେ ଟେଲିଗ୍ରାମରେ କ'ଣ କରିବା ନା ଆମେ କ'ଣ କରିବା, ରାତିରେ କୁଇଜ୍ ଲଗେଇବା ସବୁତିକ, ଓଡ଼ିଆ ହେଉ, ଇଂଲିଶ ହେଉ, ମ୍ୟାଥ୍ ଯେଉଁ କରିବା କ'ଣ ଏତେ କମ୍ ଦିନ ଆମେ କେମିତି କରିବା? ଆପଣଙ୍କୁ କ'ଣ କରିବେ, ମୁଁ ଦେଇଦେବି ସେ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ସକାଳେ ଯେଉଁ ପାଠଟା ପଢ଼େଇଥିବି ଆପଣଙ୍କୁ ଦେଇଦେବି, ଆପଣ ତାକୁ କ'ଣ କରିବେ, ପ୍ରାକ୍ଟିସ୍ କରିବେ, ମାନେ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ସେଠି ପ୍ରାକ୍ଟିସ୍ କରିବା ପାଇଁ ବା ଆମର କ'ଣ ନା ରିଭିଜନ୍ ପାଇଁ ଗୋଟିଏ ବାଟ ହେଉଛି ଟେଲିଗ୍ରାମ। ତେଣୁକରି ଆପଣ ଯେତେ ମାତ୍ରାରେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଆପଣଙ୍କୁ ବାରମ୍ବାର କହୁଛି, ଟେଲିଗ୍ରାମ ଯେପର୍ଯ୍ୟନ୍ତ ଆପଣ ଜଏନ୍ ନଥିବେ ଆପଣ ନିଜେ ହଇରାଣ ହେବେ, ଆଉ ମୋତେ ସାର୍ କହିବେନି ଯେ ପଛରେ ସାର୍ ମୁଁ ରିଭିଜନ୍ କରିପାରୁନି, ଆପଣ ରିଭିଜନ୍ କରାନ୍ତୁ କରାନ୍ତୁ, ସେଇଟା ନାହିଁ। ଆଉ ଗୋଟେ କ'ଣ ନା ମୁଁ ଡେଲି ଗୋଟେ ସପ୍ତାହ ଯେଉଁ ଜିକେଟା କ'ଣ ଯେଉଁ ହେବ ଡେଲି ଛଡ଼ା ହେବ, ସପ୍ତାହକୁ ଥରେ ୱିକଲି ଟୋଟାଲି କ'ଣ ନା ମାରାଥନ୍ ଆସିବ। ଦେଖନ୍ତୁ ଏଇ ଯେଉଁ ସପ୍ତାହରେ ଆଜି ହେଇଗଲା, ଦେଖନ୍ତୁ ଏଇ ଗୁରୁବାର କି ଶୁକ୍ରବାର କି ରବିବାର ଭିତରେ ଆପଣଙ୍କୁ ମାରାଥନ୍ ଗୋଟେ ଆସିବ ପୁରା ଜିକେର, ମାନେ କ'ଣ ନା ହିଷ୍ଟ୍ରିର ହେଉଛି କ'ଣ, ହିଷ୍ଟ୍ରିର ମୁଁ ଆଣିବି କେତୋଟି ନା କେମିତି ଆଣିବି, ଦେଖନ୍ତୁ ମେଡ଼ିଭାଲ ହଉ, ଆନସେଣ୍ଟ ହଉ ଆଉ ମଡ଼ର୍ଣ୍ଣ ହଉ, ତିନିଟାକୁ ମିଶେଇକି ଗୋଟେ ମାରାଥନ୍ କରିବା। ଡେଲି କ'ଣ ନା ସପ୍ତାହ ଗୋଟେ ଗୋଟେ ମାରାଥନ୍ କେତେ ନା ଗୋଟିଏ ଘଣ୍ଟାରୁ ଦେଢ଼ ଘଣ୍ଟା, ବେଶୀ ରଖିବାନି, ବୋରିଂ ହେବେ, ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ମାରାଥନ୍ କରିବା। ଆମେ ଏ ଯେଉଁ ପରୀକ୍ଷା ଭିତରେ ମାରାଥନ୍ କ୍ଲାସେସଟା କେମିତି କରିଦେବା ନା ଯେତିକ ସବୁ ପୂର୍ବରୁ ଆମେ ପଢ଼ିଥିବା ସେଇ କ୍ଲାସେସ୍ ମାରାଥନ୍ କଲେ 7ଟି 8ଟି ଭଳିଆ ମାରାଥନ୍ କଲେ ଆପଣ ପଢ଼ିବା ପାଇଁ ମସ୍ତ ହେବ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଜିକେ ସେକ୍ସନକୁ ଯାଆନ୍ତୁ, ଜିକେ ମୁଁ ଯେତିକ ପୂର୍ବ ଥର କରିଛି, ଯେତିକ ପୂର୍ବରୁ କ୍ଲାସ୍ କଲି, ଓଡ଼ିଶା ଜିକେର କଲି, ପଲିଟିର ଅଲରେଡ଼ି ସରିଲାଣି କେତେ ଗୁଡ଼ାଏ କ୍ଲାସ୍, ଆମର କ'ଣ କଲା ଇଣ୍ଡିଆନ୍ ହିଷ୍ଟ୍ରିର ସରିଲାଣି, ଏତିକ ଯେତିକ ମୁଁ କରିଛି ଆପଣ ଯାଇ ଦେଖନ୍ତୁ, ଯଦି ନ ଭଲ ଲାଗିବ ମୋତେ କହିବେ। ଆଉ କେହି କମେଣ୍ଟ କରି ସର୍ଚ୍ଚ କରନ୍ତୁ କେତେ ପଜିଟିଭ୍ କମେଣ୍ଟ ଆଉଛି, ଆଉ ଆପଣ ଦେଖନ୍ତୁ ନିଜେ, ମୁଁ ଯେତିକି ସିଓର ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଆଉ ଭଲ ଲାଗିଲା ମାନେ କ'ଣ ଆପଣଙ୍କର ଗୋଟିଏ କାମ କ'ଣ ନା ଆପଣ ଏ ଚ୍ୟାନେଲକୁ ଯେତେ ମାତ୍ରାରେ ସେୟାର କରିବେ, ଯେତେ ଅଧିକା ପିଲା ହେବେ ମୋତେ ଆପଣଙ୍କ ସହିତ ପଢ଼ିବା ପାଇଁ ସେତେ ବଢ଼ିଆ ଲାଗିବ। ଆଉ ଯେତିକି ଆପଣ ନ୍ୟୁ ୟୁଜର୍ ଅଛନ୍ତି ଫାଷ୍ଟ ତାକୁ ଶୁଣିଲା ମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ମୁଁ ଅପଲୋଡ଼ କରିବି ମାନେ ଆପଣଙ୍କ ପାଖକୁ ଆସିଯିବ। ଆଉ ଆପଣଙ୍କୁ ଦୁଇଟା କ'ଣ କହୁଛି, ଗୋଟାଏ ସକାଳ 7 ମାନେ ମର୍ଣ୍ଣିଂ 7ରେ ଦେଖିବେ ଅପଲୋଡ଼ ହେଇଯିବ, ଆଉ ଗୋଟେ କ'ଣ ହେଲା ଇଭିନିଂ 6, ଏଇ ଦୁଇଟା ଭିତରେ ପୁରା ମୁଁ ଅପଲୋଡ଼ କରିଦେଇଥିବି। ଆପଣ କିଛି ନାହିଁ, 7ଟା ହେଲା ମାନେ ଜାଣିଯିବେ ଯେ ଗୋଟେ ଭିଡ଼ିଓ ଆସିଯିବ, ଆଉ ଇଭିନିଂ 6ଟା ହେଲା ମାନେ ଗୋଟେ ଭିଡ଼ିଓ ଆସିଯିବ। ବାସ୍ ଏତିକି ଥିଲା ହେଉଛି କ'ଣ ନା ଏଇଟା ଥିଲା ମୋର ପ୍ଲାନ୍। ଆଉ ଆପଣଙ୍କର କ'ଣ ନା ଆପଣ କେମିତି ପଢ଼ିବେ ନା ମିନିମମ୍ 8 to 10 ମୋତେ ଦିଅନ୍ତୁ 3 ଘଣ୍ଟା, ଆପଣ ତ ଆଉ ରହିଲା କେତେ 7 ଘଣ୍ଟା, ମୁଁ ଯେଉଁଗୁଡ଼ା ପଢ଼େଇବି ତାକୁ ରିଭିଜନ୍ କରନ୍ତୁ, ତା ବାଦ ମୁଁ ଯେଉଁଗୁଡ଼ା କହିଥିବି ଯେଉଁ ଏକ୍ସଟ୍ରା ପଏଣ୍ଟ ଲେଖୁଛନ୍ତି ତାକୁ ରିଭିଜନ୍ କରନ୍ତୁ, ଯେତେ ପାରିବେ ରିଭିଜନ୍ ଫାଷ୍ଟ ରିଭିଜନ୍ କରନ୍ତୁ ଆପଣ। ଆଉ ଖାଲି ଯେଉଁଟା ଆଜି କ୍ଲାସ୍ ହେଲା ଆଜି ଶୁଣିଥିବେ ସେଇଟା ମନେ ରହିଯିବ ଆପଣ ଯେତେ। ଆଉ ଯେଉଁ ମ୍ୟାଥ୍ କରିବା କ'ଣ ଭାବୁଛି, ଯେଉଁ ମ୍ୟାଥ୍ ଆମେ କରିବା କେମିତି କରିବା, ଆପଣ ମୋତେ ଟିକେ ସଜେସନ୍ ଦିଅନ୍ତୁ, କମେଣ୍ଟରେ କୁହନ୍ତୁ, ଏଇ ଭିଡ଼ିଓ କମେଣ୍ଟରେ କୁହନ୍ତୁ। ମୁଁ ଭାବୁଛି କ'ଣ କରିବା, ମ୍ୟାଥ୍ ପ୍ରିଭିୟସ୍ ଇୟର୍ ଯେତିକି ଓଡ଼ିଶାରେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି ସେଇଟା କଲେ ବେଟର୍ ହେବ ନା ଟପିକ୍ ୱାଇଜ୍ କଲେ ବେଟର୍ ହେବ, ଆପଣ ମୋତେ ସେଇ ହିସାବରେ କହିଲେ ମୁଁ 2-3 ଦିନ ଭିତରେ ମ୍ୟାଥ୍ ଷ୍ଟାର୍ଟ କରିବି। ଯେତେ ଶୀଘ୍ର କୁହନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଖାଲି କରିବା ନା ଟପିକ୍ ୱାଇଜ୍ କରିବା। ଆଉ ଆମର ରହିଲା କିଏ, ଆଉ ଯେତିକି ଆଉ ମୁଁ କହୁଛି ଜିକେ ପାଇଁ ଆପଣ ମୂଳେ ଡରନ୍ତୁ, ଜିକେ ପୁରା ମୁଁ ଆପଣଙ୍କୁ ମାହିର କରିଦେବି, କେମିତି କ'ଣ ସର୍ଟ ଟ୍ରିକ୍ ସହିତ ସବୁ ବୁଝେଇବି। ଜିକେରେ ଆପଣ ଟେନସନ୍ ନିଅନ୍ତୁନି, ପୁରା 100%। ଦେଖନ୍ତୁ ଆମେ ପ୍ରଥମେ ପ୍ରାୟୋରିଟି କାହାକୁ ଦେବା ନା ଜିକେକୁ ଦେବା ଆଉ ମ୍ୟାଥ୍ ରିଜନିଂ, କାରଣ ଦୁଇଟାରୁ ଅଧିକା ହେଉଛି, ଇଏ 30 ସିଏ 30, 60 ଏହାକୁ ଟାର୍ଗେଟ୍ ନେଇ କରିବା। ଇଂଲିଶ ଯାହାର ହେଉଛି ଟିକେ କର, ନହେଲେ ଇଂଲିଶ ଏତେ ଟାଇମ୍ ଲସ୍ ନ କରି ଏଇ 30 30 ଓଡ଼ିଆ 20 ଏଇ 80 ମାର୍କ ପୁରା ଟାର୍ଗେଟ୍ କର। ଆଉ ଇଂଲିଶଟା ଅପସନାଲ୍। ଇଂଲିଶ ଦେଖନ୍ତୁ ଆପଣ ଯେଉଁ ଆସିବ ପ୍ୟାସେଜ୍ ଆସିବ, କିଛିଟା ଆର୍ଟିକିଲ୍ ଆସିବ, ଅଲରେଡ଼ି ଇଂଲିଶ ଆମର କ୍ଲାସ୍ ହେଇଗଲାଣି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି କୁହନ୍ତୁ। ବାସ୍ ଓଭରଅଲ୍ ଏଇଟା ଥିଲା ମୋର ଆଜି ଡିସ୍କସନ୍। ଆଉ ଆପଣ କ'ଣ କେମିତି ଡିସ୍କସନ୍ କେଉଁଟା ଆପଣ ଦେଖନ୍ତୁ। ବାସ୍ ମୁଁ ଏଇଟା ରଖୁଛି। ଆପଣ କ'ଣ କରନ୍ତୁ, ଦେଖିବା ପୂର୍ବରୁ ଏଇଟା କ'ଣ କରନ୍ତୁ ନା ଏଇଟା ମୁଁ ସବୁ ଲେଖିଦେଇଛି, ମ୍ୟାଥ୍ ଆସିବ, ରିଜନିଂ ଆସିବ, ଇଂଲିଶ ଆସିବ, ଏଇଟା ସବୁ ଏମିତି ଥିଲା, କମ୍ପ୍ୟୁଟର ଆସିବ। ଆପଣ କ'ଣ କରନ୍ତୁ, ଦେଖିବା ପୂର୍ବରୁ ଫାଷ୍ଟ କ'ଣ କରନ୍ତୁ, ଚ୍ୟାନେଲଟାକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ପୂର୍ବରୁ ମୁଁ ଯେତିକ ଭିଡ଼ିଓ କରିଛି ଆପଣ ପ୍ଲେ ଲିଷ୍ଟ ଯାଇ ଦେଖନ୍ତୁ କେମିତି ବଢ଼ିଆ ରେସ୍ପନ୍ସ ଆସିଛି, ଏଇଟା ଆପଣ ଦେଖିଲେ ନିଜେ ଜାଣିପାରିବେ। Thank you, thanks for watching, thank you.